ବିଭାଜିତ ହେବ ସମ୍ବଲପୁର ତହସିଲ। ସମ୍ବଲପୁର ତହସିଲ ଅଧୀନରେ ଗ୍ରାମାଞ୍ଚଳ ସହ ସମ୍ବଲପୁର ମହାନଗର ନିଗମ ଆସୁଥିବାରୁ ଜନସାଧାରଣଙ୍କୁ ଆବଶ୍ୟକୀୟ ରାଜସ୍ୱ ସେବା ଯୋଗାଇବା କଷ୍ଟକର ହେଉଛି। ଏହି ତହସିଲର ପରିସର ବୃହତ୍ ହୋଇଥିବା ବେଳେ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ଏବଂ ଜନସେବା ମଧ୍ୟ ବହୁଗୁଣିତ ହୋଇଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମ୍ବଲପୁର ତହସିଲକୁ ବିଭାଜନ କରି ଦୁଇଟି ତହସିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଖୁବ୍ ଶୀଘ୍ର ଏହା ନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ଏହାକୁ ନେଇ ସମସ୍ତ ଖସଡ଼ା ପ୍ରସ୍ତୁତ କରିବାକୁ ରାଜ୍ୟ ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କୁ ପତ୍ର ଲେଖାଯାଇଛି। ଏହା ହେଲେ ବହୁଳ ଭାବେ ସମ୍ବଲପୁର ତହସିଲବାସୀ ଉପକୃତ ହେବା ସହ ଉପଯୁକ୍ତ ରାଜସ୍ୱ ସେବା ପାଇପାରିବେ ବୋଲି ସାଧାରଣରେ ଆଶା ପ୍ରକାଶ କରାଯାଇଛି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଖୋର୍ଦ୍ଧା, କଟକ ଓ ସମ୍ବଲପୁର ଜିଲ୍ଲାକୁ ପତ୍ର ଜରିଆରେ ଜନସେବା ଓ ପରିଚାଳନାରେ ସୁବିଧା ପାଇଁ ଚାରିଟି ନୂତନ ତହସିଲ ଗଠନ ସକାଶେ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତା ମଧ୍ୟରୁ ଭୁବନେଶ୍ୱର ତହସିଲକୁ ବିଭାଜନ କରି ଆଉ ଦୁଇଟି ଅତିରିକ୍ତ ତହସିଲ, କଟକ ତହସିଲରୁ ଗୋଟିଏ ତହସିଲ ଏବଂ ସମ୍ବଲପୁର ତହସିଲକୁ ବିଭାଜନ କରି ଆଉ ଏକ ଅତିରିକ୍ତ ତହସିଲ ପ୍ରତିଷ୍ଠା କରାଯିବ। ନୂତନ ତହସିଲର ବୈଧତା, ପ୍ରସ୍ତାବିତ ସ୍ଥାନ, ଆର୍ଆଇ ସର୍କଲ, ଥାନା, ଭୌଗୋଳିକ ସମାନତା ତଥା ଜନସାଧାରଣଙ୍କୁ ପ୍ରଶାସନିକ ସୁବିଧାକୁ ନେଇ ସବିଶେଷ ପ୍ରସ୍ତାବ ପ୍ରସ୍ତୁତ କରି ଜମା କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ରହିଛି। ଆବଶ୍ୟକ ସ୍ଥଳେ ସ୍ଥାନୀୟ ପ୍ରଭାବିତ ଜନସାଧାରଣ ଏବଂ ଜନପ୍ରତିନିଧିଙ୍କ ମତାମତ ନେବାକୁ ମଧ୍ୟ କୁହାଯାଇଛି।
ଆଜ୍ଞା ଦେଖୁନ୍, ଲୋକମାନେ ତ ଯଦି ବିଭାଜନ ହେବ, ତାହେଲେ ଲୋକମାନେ କମ୍ ଆର୍ଆଇ ସାର୍କେଲ ନେଇକରି ଆଉ ଗୋଟେ ତହସିଲ ଆପଣଙ୍କର ଗଠନ ହେବ। କମ୍ ଆର୍ଆଇ ସାର୍କେଲରେ ଆଉ ଗୋଟେ ତହସିଲ, ନୂଆ ତହସିଲ ଯଦି ଗଠନ ହେଉଛି, ତାହେଲେ ଏମ୍ପ୍ଲୟୀମାନଙ୍କର ଉପରେ ଆପଣଙ୍କର ୱାର୍କଲୋଡ଼ କମ୍ ହେଇଯିବ। ଯଦି ଏମ୍ପ୍ଲୟୀମାନେ ତାଙ୍କ ସିନସିୟରଲି କାମ କଲେ, ତାହେଲେ ଯାଇକିରି ଲୋକମାନେ ଉପକୃତ ହେବେ, ନହେଲେ ଲୋକମାନେ ଉପକୃତ ନାହିଁ ହେଇପାରନ୍।
ଏବେ କ'ଣ ସମସ୍ୟା ହେଉଛି?
ଏବେ ସମସ୍ୟା ବହୁତ ଆଜ୍ଞା। ଗୋଟେ ସାର୍ଟିଫାଏଡ଼୍ କପି ଲାଗି ମାସ ମାସ ଦୌଡ଼ବାର୍ ଲାଗି ପଡ଼ୁଛେ। ସେ ପୁରୁଣା ରେକର୍ଡ଼ ରୁମ୍ରୁ ଯାଇକରି ଇନୁ ତାଙ୍କ ଷ୍ଟାଫ୍ ଯାଇକରି ରେକର୍ଡ଼ଟାକେ ଟ୍ରେସ୍ କରି ନାଇଁ ପାରବାର୍। ଅଯଥାରେ ଓକିଲମାନେ ସମସ୍ତେ ହଇରାଣ ହେଉଛନ୍। ମାସ ମାସ ଲାଗିଯାଉଛେ ଗୋଟେ ସାର୍ଟିଫାଏଡ଼୍ କପି ଲାଗି।
ତାର ଫଳରେ ସମ୍ବଲପୁର ମହାନଗର ନିଗମ ଆଉ ଥାନପଡ଼ା ବ୍ଲକର ଲୋକମାନେ ବିଶେଷ ଭାବରେ ଉପକୃତ ହେବେ। ବିଶେଷ କରି ସମ୍ବଲପୁର ଜନସଂଖ୍ୟା ବର୍ତ୍ତମାନ 5 ଲକ୍ଷରୁ ଉପରକେ ହେଇଗଲାନ। ଆଉ ବିରାଟ ଜନସଂଖ୍ୟା କି ଗୋଟେ ଅଫିସ ମ୍ୟାନେଜ କରବାଟା ବହୁତ ଡିଫିକଲ୍ଟ ହେଉଛି। ଆଉ ଏଇ ଯେ ନିଷ୍ପତ୍ତି ନେଇଛି, ତାର ଫଳରେ ବର୍ତ୍ତମାନର ସମ୍ବଲପୁର ତହସିଲ ଉପରେ ବର୍ଡ଼ନ କମ ହେବା ଆଉ ସୁଦୂର ଯେନ୍ମାନେ ଚିପିଲମା ସାଇଡ଼ରୁ ବା ଶାସନ ସାଇଡ଼ରୁ ବହୁତ ଦୂର ଗ୍ରାମାଞ୍ଚଳର ଲୋକମାନେ ଆସୁଛନ୍, ହଇରାଣ ହଉଛନ୍, ସେମାନେ ହଇରାଣରୁ ବଞ୍ଚିବେ। ଆଉ ତାର ଫଳରେ ପ୍ରଶାସନ ଲୋକମାନଙ୍କ ଦ୍ୱାରଦେଶରେ ପହଞ୍ଚି ପାରବା ବୋଲିକି ଆଶା ବିଶ୍ୱାସ।
राष्ट्र सर्वोपरि, राष्ट्र प्रथम, सदा सर्वदा।